ରାଜସ୍ଥାନ ରୟାଲ୍ସ ବିପକ୍ଷ ଜୟପୁର ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ଚମତ୍କାର ୱିକେଟ୍ କିପିଂର ପ୍ରଦର୍ଶନ କରିଥିଲେ ଏବଂ ଚମତ୍କାର ଭାବରେ 22 ବର୍ଷୀୟ ଯୁବ ବ୍ୟାଟ୍ସମ୍ୟାନଙ୍କୁ ରନ୍ ଆଉଟ୍ କରିଥିଲେ। ସୋସିଆଲ ମିଡିଆରେ ଧୋନିଙ୍କ ଚିତାବାଘ ଭଳି ବେଗର ଏହି ସଠିକ୍ ଥ୍ରୋ ଭିଡିଓ ଅଧିକ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଧୋନି ୱିକେଟ୍ ଠାରୁ କିଛି ଦୂରରେ ଷ୍ଟମ୍ପ ଉପରେ ଶୀଘ୍ର ବଲ୍ ଫିଙ୍ଗି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଏହି ସମୟରେ ଆମ୍ପାୟାର ମଧ୍ୟ ଆଶ୍ଚର୍ଯ୍ୟ ଅବସ୍ଥାରେ ପଡ଼ିଆରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ମାହି ଭାଇ ଯେପରି ଏହି ଯୁବ ଖେଳାଳିଙ୍କୁ ରନ୍ ଆଉଟ୍ କରିଥିଲେ, ତାହା ଦେଖି ଧୋନିଙ୍କ ପ୍ରଶଂସକମାନେ ଆନନ୍ଦରେ ଡେଇଁବା ଆରମ୍ଭ କଲେ। ସିଏସ୍କେ ଅଧିନାୟକ ଏମ୍ଏସ୍ ଧୋନି ରାଜସ୍ଥାନ ରୟାଲ୍ସ ଇନିଂସରେ ଶେଷ ଓଭରରେ ଚମତ୍କାର ୱିକେଟ୍ କିପିଂ କରି ଧ୍ରୁବ ଜୁରେଲଙ୍କୁ ଆଉଟ୍ କରିଥିଲେ। 41 ବର୍ଷ ବୟସରେ ମଧ୍ୟ ମାହିଙ୍କ ଫୁର୍ତ୍ତି ଦେଖି ଯୁବ ଖେଳାଳିମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ଆଇପିଏଲ୍ ଇତିହାସରେ ସର୍ବାଧିକ ରନ୍ ଆଉଟ୍ କ୍ଷେତ୍ରରେ ମହେନ୍ଦ୍ର ସିଂ ଧୋନି ରବୀନ୍ଦ୍ର ଜାଡେଜାଙ୍କ ସହ ସମାନ ଅଛନ୍ତି। ଧୋନି ଏବଂ ଜାଡେଜା ଆଇପିଏଲ୍ରେ ମୋଟ 23 ଥର ରନ୍ ଆଉଟ୍ କରିଛନ୍ତି। ଏହି ତାଲିକାରେ ବିରାଟ କୋହଲିଙ୍କ ନାମ ମଧ୍ୟ ରହିଛି, ଯିଏ ମୋଟ 19ଟି ରନ୍ ଆଉଟ୍ କରିଛନ୍ତି।